ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ସମୟ ଯାଏ ଆମ୍ବୁଲାନ୍ସ ସେବା ନ ମିଳିବାରୁ ରୋଗୀ ହେଲେ ହନ୍ତସନ୍ତ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ସମୟ ଯାଏ ଆମ୍ବୁଲାନ୍ସ ସେବା ନ ମିଳିବାରୁ ରୋଗୀ ହନ୍ତସନ୍ତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ନୂଆଗଡ଼ ବ୍ଲକ ଅନ୍ତର୍ଗତ ମାର୍ଲବା ଗ୍ରାମର ରବୀନ୍ଦ୍ର ରଇତ ଆଜି ମଧ୍ୟାହ୍ନ ପ୍ରାୟ 12ଟା ବେଳେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତାଙ୍କର ଚିକିତ୍ସା କରିବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଜାଣି ତାଙ୍କୁ ବ୍ରହ୍ମପୁର ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଏହାପରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ରାତି 10ଟା ଯାଏଁ ଆମ୍ବୁଲାନ୍ସ ସେବା ପାଇପାରିନଥିବା ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ସରୋଜିନୀ ବେହେରା।
କେଉଁ ଗାଁ?
ମାର୍ଲବା ବେତାରସିଂ।
କୁଆଡ଼େ ଆସିଥିଲେ?
ମେଡ଼ିକାଲକୁ।
କାହାର ଦେହ ଅସୁସ୍ଥ ଅଛି?
ଦାଦାଙ୍କ ଦେହ।
କ'ଣ ଅସୁବିଧା ହେଇଛି ଏବେ? କ'ଣ ପରିସ୍ଥିତି ଅଛି?
ତାଙ୍କର ସାର୍ କହୁଛନ୍ତି କୋଲନ୍ କ୍ୟାନ୍ସର ହେଇଛି ବୋଲି।
ହଁ, ତ କ'ଣ କରାହେଇଛି?
ସାର୍, ଆମେ 10ଟା ବେଳକୁ ଆସିଲୁ, କିନ୍ତୁ ସାର୍ ରେଫର୍ କଲେ 12ଟା ବେଳକୁ। ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ କହୁଛି ଆଭେଲେବଲ୍ ନାହିଁ, 12ଟାଠୁ ସେ 8ଟା ପରେ ହେଇଗଲାଣି।
କେତେ ଥର ପ୍ରାୟ କଲ୍ କଲେଣି?
10-15 ଥର କଲ୍ କରିଥିବି।
କଲ୍ କରିଛନ୍ତି?
ହଁ।
ଏଇ ନାହିଁ?
ହଁ।
ଆପଣଙ୍କ ମାନେ ଆପଣ ନିଜେ ହାତରୁ ପେସେଣ୍ଟକୁ ନେବା ପାଇଁ କିଛି?
ନାଇଁ ସାର୍, ସେମାନଙ୍କ ଠି ପଇସା ପତ୍ର କିଛି ନାହିଁ, ସେଇଥିପାଇଁ ଗାଡ଼ିକୁ ଜଗିଛନ୍ତି।
ଯେହେତୁ ଦେଖନ୍ତୁ, ସକାଳଠୁ ଅଛନ୍ତି, ଯଦି ପେସେଣ୍ଟ ସିରିୟସ୍ ଅଛି, ଆପଣମାନେ ବି କୁଆଡ଼ୁ ମଗାମଗି କରିକି ନେଇକି ପାରିଥାନ୍ତେ।
ଗରିବ ଲୋକ, ହଁ।
ଏତେ ସମୟ କାହିଁକି ରଖି ଇଏ?
ପଇସା ପତ୍ର ନାହିଁ ସାର୍ ସେମାନଙ୍କର।
ବୃନ୍ଦାବତୀ ରଇତ।
କେଉଁ ଗାଁ?
ବେତରସିଂ ମାର୍ଲବା।
କୁଆଡ଼େ ଆସିଛନ୍ତି?
ମେଡ଼ିକାଲ ଆସିଛୁ।
କ'ଣ ପାଇଁ ଆସିଛନ୍ତି ମେଡ଼ିକାଲ?
ମୋର ସ୍ୱାମୀ ଗୋଟେ ବେମାରୀ ପଡ଼ିଛି, ସେଥିପାଇଁ ଆଣିଛୁ।
କେତେବେଳଠୁ ଆସିଛନ୍ତି?
10ଟା।
10ଟାରୁ ଆସିଥିଲେ ମେଡ଼ିକାଲ?
ହଁ।
ଆଉ ତାକୁ ରେଫର କରାହେଇଛି କେଉଁଠିକି?
ବ୍ରହ୍ମପୁର।
କ'ଣ ପାଇଁ ନେଇନ ଏବେ ଯାଏଁ?
ଆମ୍ବୁଲାନ୍ସ ଆସିନି।
ଆଉ ଆମ୍ବୁଲାନ୍ସ ନ ଆସିଲେ ତୁମେ ପଇସା ପତ୍ର କୁଆଡ଼େ ଟିକେ ଯୋଗାଡ଼ କରି ନେଲନି?
ପଇସା ନାହିଁ ସାର୍, ଆଉ କିସ ଗରିବ ମାନଙ୍କର ଆମେ।
ଆମ୍ବୁଲାନ୍ସ କେତେଥର ପ୍ରାୟ ଫୋନ୍ କଲଣି?
ଫୋନ୍ କରିଥିବୁ 15-20 ଥର ହେଇଥିବ।
ଆମ୍ବୁଲାନ୍ସ ସୁବିଧା ନାହିଁ ବୋଲି ଆସିନାହାନ୍ତି।
ମୁଁ ଡକ୍ଟର ବ୍ରଜରାଜ କର, ରାମଗିରି ମେଡ଼ିକାଲର MIC।
Sir, ଗୋଟେ ଅଭିଯୋଗ ଶୁଣିଲୁ ଯେ ଗୋଟେ ପେସେଣ୍ଟ 12ଟାରୁ ରେଫର ହେଲା ପରେ ବି ଆମ୍ବୁଲାନ୍ସ ଆସି ପହଞ୍ଚି ପାରିନି। ତ କ'ଣ ହେଇଥିଲା ସେ ପେସେଣ୍ଟର?
ହଁ, ପେସେଣ୍ଟର ମେଲିନା ହେଇଥିଲା, ମାନେ ତାର ବ୍ଲଡ଼ ପଡ଼ୁଛି ଷ୍ଟୁଲରେ। ତ ସିଏ ଆଗରୁ ବି ଆସିଥିଲା। ମୁଁ ସସ୍ପେକ୍ଟ କରୁଛି କୋଲନ୍ କ୍ୟାନ୍ସର ହେଇଥିବ କି କ'ଣ ହେଇଥାଇପାରେ। ତ କୋଲୋନୋସ୍କୋପି ତ ଆମର ପାରଳାଖେମୁଣ୍ଡିରେ ହେବନି, ବ୍ରହ୍ମପୁରରେ ହିଁ ହେବ ନା। ମୁଁ ତ ରେଫର କଲି। ରେଫର କରିକି ସେ ପିଲା ଫୋନ୍ କଲା, ମୁଁ ପାଖାପାଖି 5 ଥର 108 ସର୍ଭିସ୍ ସହିତ କଥା ହେଇସାରିଲିଣି। ସେମାନେ ଗାଡ଼ି ନାହିଁ, ଇଏ ହେଇଛି, ସିଏ ହେଇଛି ବୋଲି ଏମିତି ବହୁତ କଥା କହିଲେ। ତାପରେ ଚନ୍ଦ୍ରଗିରିରେ ଗାଡ଼ି ଏବେ ବି ଆଭେଲେବୁଲ୍ ଅଛି, ମୁଁ ଖବର ପାଇଛି। ଘଣ୍ଟେ ଦେଢ଼ ଘଣ୍ଟା ହେଲା ଗାଡ଼ି ଥୁଆ ହେଇଛି, ତଥାପି ସେମାନେ କହୁଛନ୍ତି ଗାଡ଼ି ଆଭେଲେବୁଲ୍ ନାହିଁ। ତ କ'ଣ କରିପାରିବା ଏଥିରେ? ସରକାରକୁ ଅନୁରୋଧ କରିବା ଯେ ଗାଡ଼ି ଅଧିକା କରାଯାଉ, ନହେଲେ ଗାଡ଼ି ଯଦି ବି ଥାଇକି ଯେଉଁମାନେ ମନା କରୁଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ପିଲାଟାକୁ 12ଟା ବେଳେ ରେଫର କଲେଣି, ଏବେ 9ଟା ବାଜିଲାଣି।
ଅଫିସିଆଲି ଆପଣ କାହାକୁ ଯୋଗାଯୋଗ କରିଥିଲେ ଆପଣଙ୍କ?
ଅଫିସିଆଲି ଆମର ତ କିଛି 108 ଆମର ନୁହଁ।
ନା, ଆପଣଙ୍କର ଉପର ଅଧିକାରୀକୁ ଏମିତି ଗୋଟେ ପରିସ୍ଥିତି?
ଉପର ଅଧିକାରୀ କହି କିଛି ଲାଭ ନାହିଁ, ନା ତାଙ୍କର ହାତରେ ଅଛି ନା ଆମ ହାତରେ ଅଛି। 108 ସଂସ୍ଥା ଟୋଟାଲ୍ ଅଲଗା। 108 ଆମ ମେଡ଼ିକାଲର ଲିଙ୍କ ନାହିଁ। ଆମେ ଖାଲି ଫୋନ୍ କରିକି ଜଣେଇବୁ ପେସେଣ୍ଟର ଏଇଆ ହେଇଛି ଆଉ ରେଫର କେଉଁଠିକି କରାହେଉଛି, ଆମ କାମ ସେତିକି। 108 ସଂସ୍ଥା ହିଁ ଅଲଗା।